Hello friends, welcome to my new vlog. Actually friends, ଆଜି ଆମେ ଯାଉଛୁ ଗୋଟେ ନୂଆ ପ୍ଲେସ୍କୁ। ଆଉ ଆକ୍ଚୁଆଲି ସେଇ ପ୍ଲେସ୍କୁ ମୋତେ ରାଜା ନେଇକି ଯାଉଛି। ମୁଁ ସେଇ ପ୍ଲେସ୍ ବିଷୟରେ ମାନେ କିଛି ବି ଜାଣିନି। ରାଜା କହିଲା କି ମୋତେ ନାଇଁ, ପ୍ଲେସ୍ଟି ବଢ଼ିଆ ଅଛି ରାଜୁ ଭାଇ, ଚାଲନ୍ତୁ ସିଆଡ଼େ ବୁଲିକିନା ଆଇବା। ତ ସେଥିପାଇଁ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ବାହାରିଛୁ ମାନେ ସେଇ ପ୍ଲେସ୍କୁ ବୁଲିଯିବା ପାଇଁ। ଆଉ ସେ ପ୍ଲେସ୍ର ଫ୍ରେଣ୍ଡସ୍ ଆଡ୍ରେସ୍ ବି ମୁଁ ଠିକ୍ରେ ଜାଣିନି, କିନ୍ତୁ ରାୟଗଡ଼ାରୁ ବିଷମକଟକ ଯିବା ରାସ୍ତାରେ ପଡ଼ିବ ସେଇ ପ୍ଲେସ୍ଟି। ଆଉ ବିଷମକଟକରୁ ଟିକେ ଆଗରୁ ହିଁ ପଡ଼ିବ କହୁଥିଲା ରାଜା। ଆଉ ପର୍ଟିକୁଲାର ଆମେ ସେ କେଉଁ ଗାଁ କେଉଁ ଲାଇନ୍ ପଡ଼ିବାର ଅଛି ଏତେ ବି ଠିକ୍ ଜାଣିନୁ। ସେ ଥରେ ଯାଇକିନା ଆସିଥିଲା। ଆଉ ସେ ତ ପହଞ୍ଚିବୁ ଫ୍ରେଣ୍ଡସ୍, ସେ ପ୍ଲେସ୍ଟା ଦେଖିବି, ପ୍ଲେସ୍ଟା ଆପଣଙ୍କୁ ଦେଖେଇବି, ଦେନ୍ ସେ ପ୍ଲେସ୍ର ଆଡ୍ରେସ୍ ଆପଣମାନଙ୍କୁ ଜଣେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଉ ଲେଟ୍ କରିବାନି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ସେଇ ପ୍ଲେସ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ଜାଗାକୁ। ଆଉ ଆକ୍ଚୁଆଲି ଏଇଟା ଗୋଟେ ଡ୍ୟାମ୍। ଆଉ ମୁଁ ଏ ଡ୍ୟାମ୍କୁ ମାନେ ଟୋଟାଲ୍ ଦେଖିନଥିଲି, କେଉଁ ମାନେ ଏ ଡ୍ୟାମ୍ ବିଷୟରେ ନାଇଁ ଶୁଣିଥିଲି, ନାଇଁ ଜାଣିଥିଲି ଡ୍ୟାମ୍ ଗୋଟେ ଅଛି ବୋଲିକି ଏଠି ଏତେ ବଡ଼ ଡ୍ୟାମ୍। ଆଉ ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ଅଛି ଡ୍ୟାମ୍ଟା। ଆଉ ଏ ଯେଉଁ ଭିତରେ ଦେଖୁଥିବେ ଆପଣମାନେ ଶୁଖିଲା ଶୁଖିଲା କାଠ ଯାକ ଅଛି। ମୋତେ ଏମିତି ଲାଗୁଛି ଏଇଟା ଆଗରେ ଡ୍ୟାମ୍ ନଥିଲା, ମାନେ ଜଙ୍ଗଲ ଫଙ୍ଗଲ କି କ'ଣ, ମାନେ ସମାନ ଥିଲା, ଗଛପତ୍ର ଥିଲା, ଏମିତି ଲାଗୁଛି ମୋତେ। ମାନେ ମୁଁ ତ ଏଠୁ ଜାଣିନି, କାହିଁକିନା ଏଠିର ଲୋକାଲ୍ ପିଲା ମୁଁ ନୁହଁ। ମୁଁ ଆସିଛି ଏଠୁ 25 କିଲୋମିଟର ଦୂରରୁ ଆସିଛି। ତ ମୋତେ ଏଇଟା ଦେଖିଲେ ସେମିତି ଲାଗୁଛି ଯେ ଏଠି ମାନେ ଆଗରେ ଜଙ୍ଗଲ ଥିଲା, ଖାଲି ଚାରିଆଡ଼େ ଗଛ ଥିଲା। I think କୁଆଡ଼ରୁ ପାଣି ଆଇଲା କ'ଣ, ଡ୍ୟାମ୍ କେମିତି ହେଲା, ଏଇଟା ମୁଁ ମଧ୍ୟ ଜାଣିନି। କାହିଁକିନା ଦେଖିପାରୁଥିବେ ପୁରା ଡ୍ୟାମ୍ ଭିତରେ ଖାଲି ଗଛ ହିଁ ଗଛ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ଆପଣମାନେ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଖାଲି ଗଛ ଯାକ ଅଛି, ମାନେ ଶୁଖିଲା ଶୁଖିଲା ଗଛ ଯାକ, କାଠ ଯାକ ଅଛି। ଆଉ ଏଇଟା ଡ୍ୟାମ୍ କେମିତି ହେଲା ମୁଁ ସେଇଟା କନଫ୍ୟୁଜ୍ ଅଛି। ଆଉ ପାଣି କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏ ଗାଁର ନାଁ ଆକ୍ଚୁଆଲି ଫ୍ରେଣ୍ଡସ୍ କାଙ୍କୁବାଡ଼ି ଗାଁର ନାଁ। ଆଉ ମେନ୍ ରୋଡ଼ରୁ କିଛି ନହେଲେ ବି ଆପଣଙ୍କୁ 4 କିଲୋମିଟର ଆସିବାକୁ ପଡ଼ିବ। ଆଉ ଏଇଟା ବିଷମକଟକ ପହଞ୍ଚିବା ଆଗରୁ ଯେଉଁ ପେଟ୍ରୋଲ ପମ୍ପଟା ଅଛି, ପେଟ୍ରୋଲ ପମ୍ପ ପହଞ୍ଚିବା ଆଗରୁ ହିଁ ମାନେ ରାଇଟ୍ ସାଇଡ଼୍ ରାସ୍ତା ପଡ଼ିବ। ଯଦି ଆପଣମାନେ ରାୟଗଡ଼ାରୁ ଯାଉଛନ୍ତି, ଠିକ୍ ଅଛି, ରାଇଟ୍ ସାଇଡ଼୍ ରାସ୍ତା ପଡ଼ିବ, ଆପଣମାନେ ସେ ରାସ୍ତାରେ ଆସିପାରିବେ ଏଇ ଗାଁକୁ। ଆଉ ଆକ୍ଚୁଆଲି ଆଜି ତ ଫ୍ରେଣ୍ଡସ୍ ନାଇଟ୍ ସିଫ୍ଟ ଡ୍ୟୁଟି ଅଛି, ସେଥିପାଇଁ ହିଁ ପଳେଇ ଆଇଲି ଇଆଡ଼େ ବୁଲିବାକୁ। ଆଉ ଏଇଟା ଆକ୍ଚୁଆଲି ରାଜା ହିଁ ମାନେ ଫାର୍ଷ୍ଟ ଟାଇମ୍ ଆସିଥିଲା, ତ ସେ ହିଁ ମୋତେ ନେଇକି ଆସିଛି ଏଇ ପ୍ଲେସ୍କୁ। ମୁଁ ତ ଟୋଟାଲ୍ ଜାଣି ହିଁ ନଥିଲି ମାନେ ଏମିତି ଗୋଟେ ପ୍ଲେସ୍ ଅଛି ବୋଲିକି, ମାନେ ଏ ଡ୍ୟାମ୍ଟା ଅଛି ବୋଲିକି। ଆଉ ଦେଖିବାକୁ ବି ଫ୍ରେଣ୍ଡସ୍ ବହୁତ ସୁନ୍ଦର ଲାଗୁଛି। ଆଉ ଖାସ୍ କରି ମାନେ ଯିଏ ଯିଏ ଫଟୋ ସୁଟ୍ କରୁଛନ୍ତି ନା, ଫଟୋ ସୁଟ୍ କରୁଛନ୍ତି, ତାଙ୍କମାନଙ୍କୁ ବଢ଼ିଆ ଲାଗିବ ଏଇ ପ୍ଲେସ୍ଟା। ଆଉ ମାନେ ଆଲବମ୍ ଫାଲବମ୍ ଯିଏ ସୁଟ୍ କରୁଛନ୍ତି, ତାଙ୍କ ଯାକ ଏଇ ପ୍ଲେସ୍ରେ ଆସିକି ସୁଟ୍ କଲେ ମଧ୍ୟ ମଜା ଲାଗିବ। କାହିଁକିନା ସବୁଠୁ ଏଠିର ମାନେ ଆଟ୍ରାକ୍ଟିଭ୍ ହେଉଛି ଏଇ ଯେଉଁ ଡ୍ୟାମ୍ ଭିତରେ ଯେଉଁ ଗଛ ଯାକ ରହିଯାଇଛି ନା ଫ୍ରେଣ୍ଡସ୍, ସେଇଟା ହିଁ ମୋତେ ବେଶୀ ଆଟ୍ରାକ୍ଟିଭ୍ ଲାଗୁଛି ଏଇଠି। ଆଉ ଆମେ ତ ଇଆଡ଼େ ମାନେ ଲାଷ୍ଟ ଆଡ଼କୁ ଆସିଛୁ। ସେପଟେ ଗାଁ ଅଛି, ଦେଖିପାରୁଥିବେ, ସେପଟେ ସେଠି ଗାଁ ଯାକ ଦେଖାଯାଉଛି, ଘର ଯାକ ଦେଖାଯାଉଥିବ, ସେପଟେ ଗାଁ ଅଛି। ଆମେ ଇଆଡ଼େ ଡ୍ୟାମ୍ର ଲାଷ୍ଟ ସାଇଡ଼୍ ପଳେଇ ଆସିଛୁ। ଆଉ ଇଆଡ଼େ ଯିବୁ ଆମେ ବି ଫଟୋ ସୁଟ୍ କରିବୁ, ଦୁଇଟା ରିଲ୍ ବନେଇବୁ ଆଉ ଯିବୁ। କିନ୍ତୁ ତା ଆଗରୁ ଆପଣଙ୍କୁ ପୁରା ଡ୍ୟାମ୍ ଚାରିଆଡ଼େ ଦେଖେଇଦେବି। ଚାରିଆଡ଼େ ତ ବୁଲି ପାରିବିନି, କାହିଁକିନା ବହୁତ ବଡ଼ ଅଛି ଡ୍ୟାମ୍ଟା। ଆଉ ଯେତିକି ବୁଲି ପାରିବି ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ତ ରାଜା ଆଗରେ ଆଗରେ ଯାଉଛି। ୟୋ ୟୋ ରାଜାଜୀ।
ମୁଁ ଜାଗା ଯେତେବେଳେ ମୁଁ ଦେଖେଇଛି ନା, ମୁଁ ଆଗରେ ଗଲେ ଦେଖିପାରିବ, ମିଳିବନି କିଛି।
ରାଜା ପ୍ଲେସ୍ ଦେଖେଇଛି ନା, ସିଏ ଆଗରେ ଯିବ, ତା ପଛରେ ଆମେ ଯିବୁ।
ପାଖକୁ ଦେଖ ରାଜା, ବଢ଼ିଆ ଲାଗୁଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ମାନେ ସବୁଠୁ ମୋତେ ଭଲ ଲାଗିଲା, ପାଣି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବଢ଼ିଆ ଲାଗୁଛି। ଆଉ I think ମାଛ ଫାଛ ଧରୁଥିବେ ଏଠି, ଜାଲ ଫାଲ ପକେଇଲେ ତ ଛିଡ଼ିଯିବ ବୋଧେ, କାହିଁକିନା ଯେତିକି ଗଛ ଏଠି ଅଛି ଛିଡ଼ିଯିବ ବୋଧେ। ସେପଟେ ଅଛି, ସେପଟେ ଯିବା।
ଲାଷ୍ଟ ଲାଷ୍ଟ ଆସ।
ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ସେ ଲାଷ୍ଟ ଆଡ଼େ ଯିବା, ଲାଷ୍ଟ ଆଡ଼େ ବୁଲିକି ଆସିବା। ତ ଫଟାଫଟ ଆମେ ଏଠୁ ଯିବା ଲାଷ୍ଟ ଆଡ଼କୁ, ସେଠି ଯାଇ କଥା ହେବା। ବହୁତ ବଢ଼ିଆ ଅଛି ପ୍ଲେସ୍, ମସ୍ତ ଅଛି ପ୍ଲେସ୍। ବସିବା କୋଉଠି ଗୋଟେ?
ଆଗକୁ ଚାଲ, ସେ
ସିଆଡ଼େ ବସିବା କି? ଆଗରେ ଯାଇକି ବସିବା ସେଠି।
ମୁଁ ଯୋଉଠି ଫଟୋ ଉଠେଇଥିଲି ସେ ଆଗରେ।
ହଁ ଫ୍ରେଣ୍ଡସ୍, ପ୍ଲେସ୍ ମୋତେ ବହୁତ ଭଲ ଲାଗିଲା। ହଁ, ଏଇଟା କୌଣସି ଟୁରିଷ୍ଟ ପ୍ଲେସ୍ ତ ନୁହଁ, କିନ୍ତୁ କ'ଣ ନା ବୁଲାବୁଲି ପାଇଁ ଭଲ ପ୍ଲେସ୍ଟା। ଟୁରିଷ୍ଟ ପ୍ଲେସ୍ ତ ଆକୁ କିଛି ମାନେ ଡିକ୍ଲେୟାର କରାହେଇନି ଟୁରିଷ୍ଟ ପ୍ଲେସ୍ ବୋଲିକି, କିନ୍ତୁ ଯଦି ପବ୍ଲିକ୍ ଆସିବେ ତାହେଲେ ଏଇଟା ନିଶ୍ଚିତ ଭାବରେ ଟୁରିଷ୍ଟ ପ୍ଲେସ୍ ହେଇଯିବ। ଆଉ ଟିକେ ଡେଭଲପ୍ ଦରକାର ଏଠି, ମାନେ ଏବେ ଯେମିତିକି ଡ୍ୟାମ୍ ସାଇଡ଼୍ରେ ଦେଖନ୍ତୁ ପଥର ଯାକ ଠିକ୍ରେ ଲଗାଇନି, ପଥର ଯାକ ଟିକେ ଲାଗିଲା, ଗଛପତ୍ର ଲଗାଇଲେ ଟିକେ ଟିକେ ମାନେ ପାର୍କ ଟାଇପ୍ର ଯଦି କରାହୁଏ ନା, ତ ପ୍ଲେସ୍ଟା ଗ୍ୟାରେଣ୍ଟି ଟୁରିଷ୍ଟ ପ୍ଲେସ୍ ହେବ, ସେଟାକୁ କିଏ ଅଟକେଇ ପାରିବନି ଟୁରିଷ୍ଟ ପ୍ଲେସ୍ ହେବା ପାଇଁ। ପ୍ଲେସ୍ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି। ଆଉ ଯେଉଁ ପାହାଡ଼ ଯାକ ଅଛି ଦେଖିପାରୁଥିବେ, ସେଇଟା ପାଇଁ ତ ଆହୁରି ବଢ଼ିଆ ଲାଗୁଛି ପ୍ଲେସ୍ଟା। ଇଆଡ଼େ ଟିକେ ଯିବା। ଓହ, କ'ଣ ହେଇଛି?
ବିୟୁଟି ହେଉଛି ଗୋଟେ କ'ଣ ବୋଲେ ସେ କାଠ ପାଇଁ ବିୟୁଟି।
ସେଇଟା ମାନେ ଏଇ କାଠ ଯୋଗୁଁ ହିଁ ମାନେ ଭଲ ଲାଗୁଛି ସବୁଠୁ ବେଶୀ, ମାନେ ଦେଖିବାକୁ ପୁରା ଆଟ୍ରାକ୍ଟିଭ ଲାଗୁଛି ଏଇ କାଠ।
କାଠ ଥିଲା, ଏବେ କମି ଯାଇଛି କାଠ ସବୁ ଇଏ ହେଇଛି।
ଦେଖିପାରୁଥିବେ ଯେଉଁ କାଠ ଯାକ ଅଛି, ଗଛ ଯାକ ଯେଉଁ ଭିତରେ ରହିଯାଇଛି, ଶୁଖିଲା ଗଛ ଯାକ, ସେଇଟା ହିଁ ମାନେ ସବୁଠୁ ଆଟ୍ରାକ୍ଟିଭ କରୁଛି ବେଶୀ। ଆହୁରି ସିଆଡ଼େ ଅଛି ବୋଧେ, ଆହୁରି ସିଆଡ଼େ ଅଛି।
ସିଆଡ଼େ ଅଛି, ଆମେ ଯିବାନି ସିଆଡ଼େ ଯିବା।
ସିଆଡ଼େ ଯିବାନି ଯେ, ଏଇଠି ରହିବା ନା।
ଏଇଠିକା।
ବଢ଼ିଆ ଅଛି ପ୍ଲେସ୍।
ସହର କରିଦେଇଛନ୍ତି, ସାଇଡ଼୍ ରଖିଦେଇଛନ୍ତି। ଯିବା, ଭିଡ଼ିଓ ବନେଇବା, ସେଇଠି ଯିବା, ଭିଡ଼ିଓ ବନେଇବା। ଦେଖ, ଏ ଯୋଉ ଏଣ୍ଡିଂ ଦିଶୁଛି ନାହିଁ, ଦେଖୁନ, ସେ ଏଣ୍ଡିଂ ବି ଜଣା ପଡୁନି, ଆହୁରି ଅଛି, ସେ ଆଗକୁ ଆହୁରି ଅଛି, ଦେଖ ପାଣି।
ଓହୋ।
କମ ଦୂର ରହିଲାଣି କି?
ରହିଲାଣି ଆହୁରି ସିଆଡ଼େ, ପୁରା ସେ ପାହାଡ଼ ପାଖାପାଖି ପଳେଇଲାଣି ବୋଧେ ପାଣି।
ପାହାଡ଼ ବୋଲେ ଅଛି, ସେ କନେକ୍ସନ କୋଉଠି ଥିବ ନା ଗୋଟେ।
ଫ୍ରେଣ୍ଡସ୍, ପ୍ଲେସ୍ ତ ବହୁତ ବଢ଼ିଆ ଅଛି, ମୋତେ ବେଶୀ ଭଲ ଲାଗିଲା। ଆଉ ଆଟ୍ରାକ୍ଟିଭ୍ ତ ଆପଣଙ୍କୁ ଚାରିଥର କହିଲିଣି ଭିଡ଼ିଓରେ, ଏଇ ଗଛ ଯୋଗୁଁ ହିଁ ମାନେ ସବୁଠୁ ବେଶୀ ଭଲ ଲାଗୁଛି। ମାନେ ପାଣି ଭିତରେ ଯେଉଁ ଡ୍ୟାମ୍ ଭିତରେ ଯେଉଁ ଗଛ ଯାକ ରହିଯାଇଛି, ଶୁଖିଲା ଶୁଖିଲା ଗଛ ଯାକ, ତାହା ପାଇଁ ଆହୁରି ମଜା ଲାଗୁଛି ମାନେ ଏଠି ଦେଖିବା ପାଇଁ, ଡ୍ୟାମ୍କୁ ଦେଖିବା ପାଇଁ। ଯଦି ଫ୍ରେଣ୍ଡସ୍ ଆପଣ ଏଠି ଆଇବାକୁ ଚାହୁଁଛନ୍ତି ତାହେଲେ ଭାଇ ନିଶ୍ଚିତ ଭାବରେ ଥରେ ଆସନ୍ତୁ, କାହିଁକିନା ଏକ ନମ୍ବର ଜାଗା ହେଇଛି, ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟା।
ଫଟୋ ସୁଟ୍ ପାଇଁ ବେଟର ପ୍ଲେସ୍।
ଫଟୋ ସୁଟ୍ ପାଇଁ ଏକ ନମ୍ବର। ଯେତିକି ଆମର ଫଟୋ ସୁଟ୍ ଲଭର ଯାକ ଅଛନ୍ତି ନା, ନିଶ୍ଚିତ ଭାବରେ ଏଇ ପ୍ଲେସ୍କୁ ଆସନ୍ତୁ। ଆଉ ଏଇ ପ୍ଲେସ୍ରେ ଭାଇ ଫଟୋ ସୁଟ୍ କର, ବଢ଼ିଆ ଫଟୋ ଆଇବ, ଏକ ନମ୍ବର ଫଟୋ ଆଇବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ପ୍ଲେସ୍ଟି କେମିତି ଲାଗିଲା ତାହା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଏ ପ୍ଲେସ୍କୁ ଆଇବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍, ଏଇ ପ୍ଲେସ୍ର ଆଡ୍ରେସ୍ଟି ହେଉଛି, ଆପଣମାନେ ଯଦି ରାୟଗଡ଼ାରୁ ବିଷମକଟକ ଆସିବେ, ବିଷମକଟକ ଆଗରୁ ଫ୍ରେଣ୍ଡସ୍ ଗୋଟେ ରାଇଟ୍ ସାଇଡ଼୍ ରାସ୍ତା ପଡ଼ିବ ପେଟ୍ରୋଲ ପମ୍ପ ଆଗରୁ, ଆଉ ସେଇ ଗାଁର ନାଁ ହେଉଛି କାଙ୍କୁବାଡ଼ି। ଆପଣମାନେ କାଙ୍କୁବାଡ଼ି ଭିଲେଜକୁ ଆଇବେ, ଆଉ କାଙ୍କୁବାଡ଼ି ଭିଲେଜ ପାଖରେ ହିଁ ସେଇ ଡ୍ୟାମ୍ଟା ଅଛି। ଆପଣଙ୍କୁ କାଙ୍କୁବାଡ଼ି ଭିଲେଜଟା ରାଇଟ୍ ସାଇଡ଼୍ ପଡ଼ିବ ଆଉ ଡ୍ୟାମ୍ଟା ଲେଫ୍ଟ ସାଇଡ଼୍ ପଡ଼ିବ ଫ୍ରେଣ୍ଡସ୍। ଆଉ ଏଇ ପ୍ଲେସ୍କୁ ଥରେ ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଫ୍ରେଣ୍ଡସ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇକି ରଖନ୍ତୁ ଫ୍ରେଣ୍ଡସ୍। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ଆଜି ପାଇଁ ଏତିକି, ଧନ୍ୟବାଦ।